ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଆତ୍ମସମର୍ପଣ ପରେ ରମା ନାୟକଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି। ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ମର୍ଡର ମୋଟିଭ ଜଣାପଡ଼ିବ ବୋଲି ଡିସିପି ସୂଚନା ଦେଇଛନ୍ତି। ବସ୍ତିରେ ଏବଂ ହତ୍ୟାକାଣ୍ଡରେ ରମାଙ୍କ ରୋଲ କ'ଣ ରହିଛି, ତାର ତଦନ୍ତ କରିବ କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ଗିରଫ ପରେ ମଞ୍ଚେଶ୍ୱର ଥାନାଧିକାରୀଙ୍କୁ ଭେଟିଛନ୍ତି ସହଦେବଙ୍କ ପତ୍ନୀ। ଏବେ ବି ପରିବାର ଲୋକେ ଅସୁରକ୍ଷିତ ଥିବା କହିଛନ୍ତି। ଗତ ଜାନୁଆରୀ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜରେ ସହଦେବ ନାୟକଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାରୁ ଘଟିଥିଲା ହତ୍ୟାକାଣ୍ଡ। ପୂର୍ବରୁ 6 ଜଣଙ୍କୁ ଏନେଇ ଗିରଫ କରିଥିଲା କମିଶନରେଟ୍ ପୋଲିସ।
କିନ୍ତୁ ଗତ 8 ଜାନୁଆରୀରେ ଗୋଟେ ହତ୍ୟାକାଣ୍ଡ ଘଟଣା ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ରିପୋର୍ଟ ହେଇଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଆଉ ମଞ୍ଚେଶ୍ୱର ପୋଲିସ ଷ୍ଟେସନ 12 ଘଣ୍ଟାରୁ କମ୍ ସମୟରେ ଯେଉଁ ଏକ୍ଜିକ୍ୟୁଟ୍ କରିଥିଲେ ଯେଉଁ କ୍ରାଇମ୍ ହତ୍ୟାକାଣ୍ଡ, ତାଙ୍କୁ ସମସ୍ତଙ୍କୁ ଗିରଫ କରିବାରେ ସଫଳ ହେଇଥିଲା। ତାଙ୍କର ଗୋଟେ ମୁଖ୍ୟ ଅଭିଯୁକ୍ତ ରମା ନାୟକ, ଯାହାକୁ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲିକିରି ଏଫଆଇଆର୍ରେ ମଧ୍ୟ ବିବେଚନା କରାହେଇଛି, ତାଙ୍କୁ ଗିରଫ କରିବା ପାଇଁ ବହୁତ ଥର ତାଙ୍କ ପରିବାର ବର୍ଗ ଆମକୁ ଆପ୍ରୋଚ୍ କରିଛନ୍ତି। କିନ୍ତୁ ଆମେ ସାଇଣ୍ଟିଫିକାଲି ୟାର ଇନଭେଷ୍ଟିଗେସନ ଜାରି ରହିଥିଲା। ତାଙ୍କୁ ପଚରାଉଚରା କରାହେଇଥିଲା, ବହୁତ ଲୋକଙ୍କର ବୟାନ ରେକର୍ଡ କରାହେଇଥିଲା ଏବଂ ଆମେ ବି ହୃଦୟଙ୍ଗମ କଲୁ ଯେ there must be some conspiracy. ଏଇ କନ୍ସପିରେସି ଆଙ୍ଗେଲଟାକୁ ମୁଖ୍ୟତଃ ଆମେ ଯାଞ୍ଚ କରୁଥିଲୁ। ଜି ରମା ନାୟକ, ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ କେସ୍ର, ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି।
ରମା ନାୟକ ଆସିକି ମଞ୍ଚେଶ୍ୱର ଥାନାରେ ନିଜେ ସରେଣ୍ଡର କରିଛନ୍ତି ଯେ ଆଉ ଯିଏ ସବୁ ଆସାମୀ ରହିଲେ, ତା ପୁଅ ରହିଲା, ତା ପୁତୁରା ରହିଲା, ତା ଝିଅ ରହିଲା, ସୁସେଇ ନାୟକ ରହିଲା, ସିଏ କୁଆଡ଼େ ଗଲେ? ତାଙ୍କୁ ତୁରନ୍ତ ଧରାଯାଉ। ମୁଁ ଆସିଥିଲି ମୋ ଥାନାରେ, ମୋର ବିଶ୍ୱାସ ଅଛି ସାର୍ଙ୍କୁ ଯେ ତୁରନ୍ତ ସିଏ ଧରାଯିବ ବୋଲି ସାର୍ କହିଲେ। ଯେଉଁମାନେ ଆଉ ପୁଅ ପିଲା ଯେଉଁ ଆସାମୀ ମାନେ ଧରା ହେଇନାହାନ୍ତି, ଆଉ 3-4 ଜଣ ରହିଯାଇଛନ୍ତି। ରମା ବୋଧେ ନିଜେ ସରେଣ୍ଡର ହେଇଛି, ଆଉ କାହାକୁ ବୋଧେ ମର୍ଡର ଫର୍ଡର କରିବ ନା କ'ଣ, ସେ ସେଇଆ ଭାବି ଚିନ୍ତିକି ଆସିକି ନିଜେ ନିଜେ ସରେଣ୍ଡର ହେଇଛି। ନହେଲେ ପୁଅକୁ ନେଇକି ବି ତ ଆସିକି ସରେଣ୍ଡର ହେଇପାରିଥାନ୍ତା ନା। ପୁଅ କୁଆଡ଼େ ଗଲା? ଲୁଚିକି ଅଛି ଆଉ କାହାକୁ ହାଣିବ ବୋଲି। ସେ ସେଇ ମୋଟିଭରେ ଆସିକି ସରେଣ୍ଡର ହେଇଛି। ସୁରକ୍ଷା ଦେଇଛନ୍ତି, ଆହୁରି ମଧ୍ୟ ସୁରକ୍ଷା ଦରକାର। ଘରୁ ବାହାରିବାକୁ ଗଲାବେଳକୁ 100 ଥର ଭାବିବାକୁ ପଡୁଛି। ଛୋଟ ଛୋଟ ଛୁଆଙ୍କୁ ଧରିକି ସ୍କୁଲ ଛାଡ଼ିବା, ଭଲ ମନ୍ଦ, ବାହାରକୁ ଗଲାବେଳକୁ 100 ଥର ଭାବିବାକୁ ପଡୁଛି। ସୁରକ୍ଷିତରେ ନାହିଁ ବର୍ତ୍ତମାନ।
ଧରା ପଡ଼ିଗଲେ, ଆଉ 3 ଜଣ ଧରା ପଡ଼ିଲେ ଆମେ ସେଫ୍ ରହିବୁ। ତାଙ୍କ ପୁଅ ଧରା ପଡ଼ିନାହାନ୍ତି ନା, ତାଙ୍କ ପୁଅ ଆଉ ସୁସେଇ ଯିଏ, ସେ ଧରା ପଡ଼ିନି। ଏଇନା ଆମେ ସେଫ୍ ନାହୁଁ, ଅସୁରକ୍ଷିତ ଆମେ ବର୍ତ୍ତମାନ ବି ଅଛୁ। ସେମାନେ ଧରା ପଡ଼ିନାହାନ୍ତି ନା, ତ ତାଙ୍କ ମା ଏବେ ଆସିକି ସରେଣ୍ଡର କଲେ, ତାଙ୍କ ପୁଅ ଜାଣିଥିଲେ ରାଗ ରଖିଥିବେ ନା, ବୁଲୁଛନ୍ତି। ଆଉ ସେମାନେ ଧରା ପଡ଼ିଗଲେ ଆମେ ଶାନ୍ତି ରହିବୁ ଆଉ ଖୁସି ରହିବୁ, ଆମ ଭାଇକୁ ନ୍ୟାୟ ମିଳିବ ଆଉ ସେମାନଙ୍କୁ ଫାଶୀ ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ମର୍ଡର ମୋଟିଭ କ'ଣ ତାହା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ, ଯାହା ଡିସିପି କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ୟା ଭିତରେ ପରିବାର ଲୋକେ କହୁଛନ୍ତି ଏବେ ବି ସେମାନେ ସୁରକ୍ଷିତ ନୁହନ୍ତି। ତ ୟାକୁ ନେଇକି ପୋଲିସର ରିଆକ୍ସନ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକକୁ ଏବେ ବି ଅସୁରକ୍ଷିତ ଅଛନ୍ତି, କାରଣ ରମା ନାୟକ ଯଦିଓ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ପୁଅ ଯିଏ ସିଲୁ ନାୟକ ଯିଏ ଗିରଫ ହୋଇନାହାନ୍ତି, ଯେଭଳି ଭାବରେ ସୁଶାନ୍ତ ନାୟକ ଗିରଫ ହୋଇନାହାନ୍ତି, ଆଉ କିଛି ଜଣ ମଧ୍ୟ ବାହାରେ ବୁଲୁଛନ୍ତି, ଫେରାର ଅଛନ୍ତି। ତେଣୁ ସେମାନେ କହୁଛନ୍ତି ଯେ ପିଲାମାନଙ୍କୁ ନେଇକରି ଆମେ ଅସୁରକ୍ଷିତ ରହିଛୁ, ବାହାରକୁ ଯିବା ପାଇଁ ଅସୁରକ୍ଷିତ ରହିଛୁ। ତାଙ୍କ ଭାଇ ଭଉଣୀ ମଧ୍ୟ, ତାଙ୍କ ପତ୍ନୀ ସୁନୀତା ନାୟକ ମଧ୍ୟ ସେଇ କଥା କହିଛନ୍ତି। ସେଭଳି ଭାବରେ ତାଙ୍କ ଭଉଣୀ ସରସ୍ୱତୀ ନାୟକ ମଧ୍ୟ କହିଛନ୍ତି ଆମେ ଏବେ ବି ଅସୁରକ୍ଷିତ ଅଛୁ, କାରଣ ଯେକୌଣସି ସମୟରେ ହୁଏତ ସେମାନେ କିଛି ରାଗ ରଖି ଏଭଳି କିଛି କରିପାରନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯଦିଓ କିଛି ସୁରକ୍ଷା ଦିଆଯାଇଛି, ପୋଲିସ ସୁରକ୍ଷା ଦିଆଯାଇଛି, ଆହୁରି ମଧ୍ୟ ସୁରକ୍ଷାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏଇ ଘଟଣାରେ ଯେଉଁଭଳି ଭାବେ ଆପଣ ଜାଣିଛନ୍ତି କି ମୁଖ୍ୟ ଅଭିଯୁକ୍ତ ଯିଏ ତଥା ଷଡ଼ଯନ୍ତ୍ରକାରୀ ରମା ନାୟକ ଆଗ ପୋଲିସ ଆଗରେ ଆତ୍ମସମର୍ପଣ ପରେ ତାକୁ ଗିରଫ କରାଯାଇଛି। ତାକୁ କୋର୍ଟ ଚାଲାଣ କରାଯାଇ ତାକୁ ରିମାଣ୍ଡରେ ଅଣାଯିବ ଓ ତା ବିଷୟରେ ପୁରା ଯୋଉ ଘଟଣାକ୍ରମ ସମ୍ପର୍କରେ ପଚରା ଉଚରା କରାଯିବ। ଗୋଟିଏ ପଟେ ଯୋଉ ରମା ନାୟକର ପରିବାର ଲୋକେ କହୁଥିବା, ସେମାନେ କହୁଛନ୍ତି ଯେ ତାକୁ ଫସେଇ ଦିଆଯାଇଛି, କିନ୍ତୁ ଏପଟେ ଯଦି ଦେଖିବା ଆମେ ସହଦେବଙ୍କ ପରିବାର ଲୋକ ଅଛନ୍ତି, ସେମାନେ ଏବେ ବି ମଧ୍ୟ ଭୟରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ପୋଲିସ ମଧ୍ୟ ପୁରା କଡା ନଜର ରଖିଛି।
ଆଉ ଅନ୍ୟ ଯୋଉ ରହିଛନ୍ତି ଫେରାର ଅଭିଯୁକ୍ତ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା କରୁଛି।
ଓକେ, ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।